ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ ସୋମବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ଫ୍ରେଶ ଅପଡେଟ୍ ରହିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ସେ ସବୁଗୁଡ଼ିକୁ ଏହି ଭିଡିଓ ମାଧ୍ୟମରେ ଆଉ କିଛି ସମୟ ମଧ୍ୟରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଟିକିନିକି ଅପଡେଟ୍ ଜାଣିପାରିବେ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବି ଦିଅନ୍ତୁ। ତେବେ ତା ସହିତ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ୟୁଜିସିର ନୂଆ ପଦକ୍ଷେପ, 124ଟି ନୂଆ ବିଷୟରେ ଦିଆଯିବ ଅନଲାଇନ୍ ଡିଷ୍ଟାନ୍ସ ଏଜୁକେସନ୍। ଅନେକ ଛାତ୍ରଛାତ୍ରୀ ଚାକିରି ବା ଅନ୍ୟ କାରଣରୁ ରେଗୁଲାର କୋର୍ସ କରିପାରିନଥାନ୍ତି। ତେବେ ଏପରି ସ୍ଥଳେ ସେମାନେ ଡିଷ୍ଟାନ୍ସ ଏଜୁକେସନକୁ ଆପଣାଇ ନେଇଥାନ୍ତି। ତେବେ ନିକଟରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ପକ୍ଷରୁ ଏନେଇ ଏକ ନୂଆ ପଦକ୍ଷେପ ନିଆଯାଇଛି। ତେବେ 78ଟି ୟୁଜି ଓ 46ଟି ପିଜି ବିଷୟକୁ ଅନଲାଇନ୍ ଦୂର ନିରନ୍ତର ଶିକ୍ଷା ମାଧ୍ୟମରେ ପଢ଼ାଯିବା ନେଇ ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଏପରି ଭାବେ ମୋଟ 124ଟି ନୂଆ ବିଭାଗରେ ଅନଲାଇନରେ ଡିଷ୍ଟାନ୍ସ ଏଜୁକେସନ ପ୍ରଦାନ କରାଯିବ। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ପରୀକ୍ଷା ଡିଜିଟାଲ ମୋଡରେ ପରିଚାଳିତ ହେବ। ଏହି ପାଠ୍ୟକ୍ରମ ଗୁଡ଼ିକ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ହେବ। ତେବେ ଅନ୍ୟ କୋର୍ସ ଭଳି ସେମିଷ୍ଟାର ଆଧାରରେ ଏହି ବିଷୟଗୁଡ଼ିକର ପରୀକ୍ଷା ମଧ୍ୟ କରାଯିବ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହୋଇଯିବ ହୋମିଓପାଥିକ ପିଜି ପାଠ୍ୟକ୍ରମ। ରାଜ୍ୟ ସରକାର ହୋମିଓପାଥି ଚିକିତ୍ସାକୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ଏଲୋପାଥିକ ଚିକିତ୍ସା ପାଠ୍ୟକ୍ରମକୁ ରାଜ୍ୟ ସରକାର ଯେଉଁ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, ହୋମିଓପାଥିକ ପାଠ୍ୟକ୍ରମକୁ ଅନୁରୂପ ଭାବେ ଗୁରୁତ୍ୱ ଦେଉନାହାନ୍ତି। ତେବେ ସରକାରୀ ହୋମିଓପାଥିକ କଲେଜରେ 3ଟି ପିଜି ପାଠ୍ୟକ୍ରମ ରହିଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଡାକ୍ତର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ଭେଷଜ କଲେଜରେ ଏହି କୋର୍ସ ବନ୍ଦ ହେବା ଆଶଙ୍କା ଦେଖାଦେଇଛି। ତେବେ ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି, ସାବୁନ ଦାମ ହ୍ରାସ କଲେ ପ୍ରମୁଖ କମ୍ପାନୀ। ବଢୁଥିବା ମହଙ୍ଗା ମାଡ଼ ମଝିରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଏମ୍ଏଫ୍ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଏବଂ ଗୋଦରେଜ କଞ୍ଜୁମର ପ୍ରଡକ୍ଟ ଲିମିଟେଡ୍ କଞ୍ଚାମାଲର ଦାମ ହ୍ରାସ କରିବା ପରେ ସାବୁନର କିଛି ବ୍ରାଣ୍ଡ ସାବୁନ ଦାମରେ 15% ପର୍ଯ୍ୟନ୍ତ ଦାମ ହ୍ରାସ କରିଛନ୍ତି। ତେବେ HUL, life boy ଏବଂ ଲକ୍ସ ବ୍ରାଣ୍ଡ ସହ ୱେଷ୍ଟର୍ଣ୍ଣ ରିଜ୍ରେ ଏହାର ଅଫର 5ରୁ 11% ହ୍ରାସ କରିଛି। ତେବେ ଅନ୍ୟପକ୍ଷରେ ଗୋଦରେଜ ଗ୍ରୁପର କମ୍ପାନୀ ଜିପିସିଏଲ୍ ସାବୁନର ମୂଲ୍ୟକୁ 13ରୁ 15% ହ୍ରାସ କରିଛି। ତେବେ ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଆସିଲା ଭଲ ଖବର, 24% ବଢ଼ିଲା ଡାଇରେକ୍ଟ ଟ୍ୟାକ୍ସ ସଂଗ୍ରହ। ଦେଶରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି ଏବଂ ଏହାରି ମଧ୍ୟରେ ଏକ ଭଲ ଖବର ଆସିଛି। ପ୍ରକୃତରେ ସରକାରଙ୍କ ପ୍ରତ୍ୟକ୍ଷ ଟ୍ୟାକ୍ସ ସଂଗ୍ରହ ବଢ଼ିଛି। ଏଥିରେ ବାର୍ଷିକ ଆଧାରରେ 24% ବୃଦ୍ଧି ହୋଇଛି। ଏଥିରେ ବାର୍ଷିକ ଆଧାରରେ 24% ବୃଦ୍ଧି ହୋଇଛି ଏବଂ ଏହା ବଢ଼ି 8.98 ଲକ୍ଷ କୋଟିରେ ପହଞ୍ଚିଛି। ତେବେ ଅର୍ଥ ମନ୍ତ୍ରାଳୟ ତରଫରୁ ରବିବାର ଦିନ ଏହି ତଥ୍ୟ ଦିଆଯାଇଛି। ପ୍ରତ୍ୟକ୍ଷ କର ସଂଗ୍ରହରେ ବୃଦ୍ଧି ଗତ ବର୍ଷ ସମାନ ଅବଧି ତୁଳନାରେ 23.8% ଅଧିକ ହୋଇଛି। ତେବେ ପରବର୍ତ୍ତୀ ଖବର, ଆସିଲା ନ୍ୟୁ ଲେବର କୋଡ୍। ସପ୍ତାହକୁ 4 ଦିନ ଡ୍ୟୁଟି, ପିଏଫ୍ ବଢ଼ିବ, 15 ମିନିଟରୁ ଅଧିକ ହେଲେ ମିଳିବ ଓଭର ଟାଇମ୍ ଅର୍ଥ। ଭାରତ ସରକାର ଖୁବ୍ ଶୀଘ୍ର ଦେଶରେ ନୂଆ ଶ୍ରମ ନିୟମ ଲାଗୁ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଚାକିରିଆଙ୍କର ୱାର୍କିଂ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିବେ। ତେବେ କର୍ମଚାରୀଙ୍କୁ ଗୋଟିଏ ସପ୍ତାହରେ କେବଳ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି ସିଫ୍ଟ 15 ମିନିଟରୁ ଅଧିକ ହୁଏ, ତେବେ ଓଭର ଟାଇମ୍ କାଉଣ୍ଟ କରାଯିବ। ଏଥିପାଇଁ କର୍ମଚାରୀଙ୍କୁ ଅଲଗା ଅର୍ଥ ପ୍ରଦାନ କରାଯିବ। ନୂଆ ଲେବର କୋଡ୍ରେ ମହିଳାଙ୍କ ନାଇଟ୍ ସିଫ୍ଟ ଠାରୁ ଆରମ୍ଭ କରି ଛୁଟି ବ୍ୟବଧାନ ବଦଳିଯିବ। ତେବେ କର୍ମଚାରୀଙ୍କୁ ସପ୍ତାହରେ 4 ଦିନ କାମ କରିବା ସହ 3 ଦିନ ଛୁଟି ମିଳିବ। ତେବେ ପରବର୍ତ୍ତୀ ଖବର, ଶ୍ରେୟସ ଆୟରଙ୍କ ଶତକ, 7 ୱିକେଟରେ ଜିତିଲା ଭାରତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି ଭାରତ। 279 ରନ୍ର ଟାର୍ଗେଟକୁ ପିଛା କରି ଭାରତ 45 ଓଭର 5ଟି ବଲ୍ରେ ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଏହି ମ୍ୟାଚ୍ର ହିରୋ ଥିଲେ ଶ୍ରେୟସ ଆୟର। ସେ 111 ବଲ୍ରୁ 113 ରନ୍ର ପାଳି ଖେଳି ଅପରାଜିତ ରହିଥିଲେ। ତେବେ ଏହା ସହିତ ଲୋକାଲ ବୟ ଇଶାନ କିଶାନ ମଧ୍ୟ ଚମତ୍କାର ବ୍ୟାଟିଂ 84 ବଲ୍ରୁ 93 ରନ୍ର ପାଳି ଖେଳିଥିଲେ ମଧ୍ୟ ଶତକରୁ ବଞ୍ଚିତ ହୋଇଥିଲେ। ସେହିପରି ଭାରତ ପକ୍ଷରୁ ଅଧିନାୟକ ଶିଖର ଧାୱନ 13, ଶୁଭମନ ଗିଲ୍ 28 ରନ୍ କରିଥିଲେ। ତେବେ ସଞ୍ଜୁ ସାମସନ 30 ରନ୍ରେ ଅପରାଜିତ ରହିଥିଲେ। ଏହି ବିଜୟ ସହିତ ସିରିଜ୍ 1-1ରେ ବରାବର ହୋଇଛି। ତେବେ ପରବର୍ତ୍ତୀ ଖବର, ସହରାଞ୍ଚଳ ଗରିବଙ୍କୁ ଜାଗା ସହ ମିଳିବ 2 ଲକ୍ଷ ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସହରାଞ୍ଚଳକୁ ଭୂମିହୀନ ତଥା ଆର୍ଥିକ ଅନଗ୍ରସରଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହ ଘର ନିର୍ମାଣ ପାଇଁ 2 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ଆସନ୍ତା 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଗୁଜରାଟର ରାଜକୋଟରେ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ ହାଉସିଂ କନକ୍ଲେଭରେ, ଗୁଜରାଟ ଅର୍ବାନ କନକ୍ଲେଭରେ ପୁରସ୍କୃତ ହେବ ଓଡ଼ିଶା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରସ୍କୃତ କରିବେ। ତେବେ ପରବର୍ତ୍ତୀ ଖବର, ଦେଶର ପ୍ରଥମ 24 ଘଣ୍ଟା ସୌରଶକ୍ତି ଚାଳିତ ଗାଁ ହେଲା ମଢେରା, ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ମେହସାନା ଜିଲ୍ଲା ମଢେରା ଗାଁକୁ ଦେଶର ପ୍ରଥମ 24 ଘଣ୍ଟା ସୌରଶକ୍ତି ଚାଳିତ ଗାଁ ଭାବେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ 3 ଦିନିଆ ଗୁଜରାଟ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ କାଲି ପ୍ରଥମ ଦିନରେ ଗୁଜରାଟକୁ ଏହି ଉପହାର ଦେଇଛନ୍ତି। ତେବେ କାଲି ଗୁଜରାଟରେ ପହଞ୍ଚିବା ପରେ ମଢେରା ଯାଇ ଗାଁକୁ ଭାରତର ପ୍ରଥମ ଅକ୍ଷୟ ଉର୍ଜା ଚାଳିତ ଗାଁ ଭାବେ ଘୋଷଣା କରିଛନ୍ତି ମୋଦି। ତେବେ ସୌରଶକ୍ତି ବ୍ୟବହାର କରି ମଢେରାର ଲୋକମାନେ 60ରୁ 100% ଇଲେକ୍ଟ୍ରିକ୍ ବିଲ୍ ବଞ୍ଚାଇ ପାରିବେ ବୋଲି ମୋଦି କହିଛନ୍ତି। ତେବେ ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଦୀପାବଳିରେ ସରକାର ବାଣ୍ଟିବେ ଏହି ସବୁ ସାମଗ୍ରୀ, ଜାରି ହେଲା ବଜେଟ୍। ମହାରାଷ୍ଟ୍ର କ୍ୟାବିନେଟ୍ ଗତ ମଙ୍ଗଳବାର ଦିନ ଆଗାମୀ ଦୀପାବଳି ପର୍ବ ପାଇଁ ରାଜ୍ୟରେ ଥିବା ରାସନ କାର୍ଡଧାରୀମାନଙ୍କୁ 100 ଟଙ୍କା ମୂଲ୍ୟର କିରାନା ସାମଗ୍ରୀ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହା 100 ଟଙ୍କା ପ୍ୟାକେଟରେ 1 କିଲୋ ସୁଜି, ଚିନାବାଦାମ, ଖାଇବା ତେଲ ଏବଂ ମୁଗ ଡାଲି ରହିବ। ତେବେ ରାଜ୍ୟ ସରକାରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଆପଣ 30 ଦିନ ପର୍ଯ୍ୟନ୍ତ ଏହି ଅଫରର ଲାଭ ଉଠାଇ ପାରିବେ। ତେବେ ସରକାରଙ୍କ ତରଫରୁ 478 କୋଟି ଟଙ୍କାର ଚିନି, ମୁଗ ଡାଲି, ଖାଇବା ତେଲ ଏବଂ ସୁଜି କିଣାଯିବ। ଏହା ବ୍ୟତୀତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ 35 କୋଟିରେ ରାସନ କାର୍ଡଧାରୀଙ୍କ ପାଇଁ କ୍ରୟ କରାଯିବ। ତେବେ ସୂଚନାଯୋଗ୍ୟ ଯେ ମହାରାଷ୍ଟ୍ରରେ ରହୁଥିବା ରାସନ କାର୍ଡଧାରୀମାନେ ଏହି ଅଫରର 30 ଦିନ ମଧ୍ୟରୁ ଲାଭ ଉଠାଇ ପାରିବେ। ତେବେ ସରକାରଙ୍କ ପ୍ରାଥମିକତା ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ କାର୍ଡଧାରକମାନଙ୍କୁ ରାସନର ଲାଭ ଯୋଗାଇବା। ତେବେ ପରବର୍ତ୍ତୀ ଖବର, ଦୀପାବଳି ବି ଧୋଇ ନେବ ବର୍ଷା, ଏହି ଦିନ ସୃଷ୍ଟି ହେବ ଚତୁର୍ଥ ଘୂର୍ଣ୍ଣିବଳୟ। ଦଶହରା ପରି ଦୀପାବଳି ମଜା ମଧ୍ୟ ବର୍ଷାରେ ଧୋଇ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 17 ତାରିଖରେ ବଙ୍ଗୋପସାଗରରେ ଚତୁର୍ଥ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ଦକ୍ଷିଣ ଥାଇଲାଣ୍ଡ ଉପକୂଳ ଓ ସଂଲଗ୍ନ ଆଣ୍ଡାମାନ ସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ ଏହାର ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ତେବେ ପୂର୍ବ ଘୂର୍ଣ୍ଣିବଳୟ ଅପେକ୍ଷା ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟର ସମ୍ପୂର୍ଣ୍ଣ ଚିତ୍ର ଓ ଗତିପଥ ସ୍ପଷ୍ଟ ହୋଇନାହିଁ। ତେବେ ପରବର୍ତ୍ତୀ ଖବର, ସିଡିଏସ୍ସି ପକ୍ଷରୁ ବାହାରିଲା 530ଟି ପଦବୀ, ଆସନ୍ତା 20 ତାରିଖ ଆବେଦନର ଅନ୍ତିମ ତାରିଖ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ମୋଟ 530ଟି ପଦବୀ ପାଇଁ ବିଜ୍ଞାପନ ବାହାରିଥିବା ବେଳେ ପ୍ରାର୍ଥୀମାନେ project associate, project engineer, senior project engineer ଓ ପ୍ରୋଜେକ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି ପାଇପାରିବେ। ତେବେ ଅକ୍ଟୋବର 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 20 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି। ତେବେ ଇଣ୍ଟରଭ୍ୟୁ ତାରିଖ ପ୍ରାର୍ଥୀଙ୍କୁ ଇମେଲ୍ ଜରିଆରେ ଜଣାଇ ଦିଆଯିବ। ତେବେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଡିଗ୍ରୀ କିମ୍ବା ପିଜି କିମ୍ବା ପିଏଚ୍ଡି ରହିଥିବା ଆବଶ୍ୟକ। ତେବେ ପ୍ରାର୍ଥୀଙ୍କର ବୟସ ପଦବୀ ଅନୁଯାୟୀ 30ରୁ 56 ବର୍ଷ ମଧ୍ୟରେ ରହିଛି। ତେବେ ପ୍ରାର୍ଥୀଙ୍କୁ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସହରରେ ନିଯୁକ୍ତି ଦିଆଯିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।